ତ ଦେଖୁଥିବେ ଏଇଠି ଲଞ୍ଚରେ ଆଜି କ'ଣ। ଏଇଠି ଦେଖନ୍ତୁ, ଡାଲି ସିଝାଇକି ଅଛି। ଏଇଟା ଖାଲି ନୁହଁ, ଏଇଟା ଆକ୍ଚୁଆଲି ଅଛି ମସୁର ଡାଲି ଆଉ ମୁଗ ଡାଲି ଆଉ ହରଡ଼ ଡାଲି ସବୁ ମିଶା ହେଇଛି। ତିନି ପ୍ରକାର ଡାଲିକୁ ମିଶେଇକି ସିଝା ହେଇଛି। ଏଇଠି ଆଳୁ ଅଛି ଦେଖୁଥିବେ। ଆଉ ଏଇଠି ଅଛି ଦେଖନ୍ତୁ, ମାନେ ଯେଉଁଟାକି ମୁଗ ଡାଲି ଆଉ ମସୁର ଡାଲି, ଯେଉଁଟାକି ଆଜି ହେବ, ତାର ଗୋଟେ ବଡ଼ା ହେଇକି ତରକାରୀ ହେବ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି ପରେ। ତ ଆଜି ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଏତିକି ଅଛି, ମାନେ ଏତିକି ଉପରେ ହିଁ ହେବ। ଆଉ ଗୋଟେ କ'ଣ ଯଦି ମା ପରେ କିଛି ପ୍ଲାନ୍ କରିବେ, ତାପରେ ଦେଖିବେ। ଏଠି ପିଆଜ କଟା ଅଛି। ତ ଚାଲନ୍ତୁ, ଆମେ କ'ଣ କରିବା, ଫାଷ୍ଟ ଯେହେତୁ ଡାଲି ସିଝି ଯାଇଛି, ତ ଡାଲିକୁ ଆମେ ଛୁଙ୍କିଦେବା। ତ ଡାଲି ଛୁଙ୍କା ହେଇଗଲା ଦେଖନ୍ତୁ। ଛୁଙ୍କିଲା ପରେ ଡାଲି ଆଉ ଏଇ ଯେଉଁ ତିନି ପ୍ରକାର ଡାଲି ମିଶେଇକି ଥରେ ଟ୍ରାଏ କରିବେ, ବହୁତ ସୁନ୍ଦର ଲାଗିବ। ଆଜି ବହୁତ ଅଲଗା ଲାଗିଲା। ଆଉ ଯଦି ଆପଣ କେତେବେଳେ ଏମିତି ଡାଲି କରୁଛନ୍ତି, ସେଥିରେ ଟିକେ ଖାଇଲା ବେଳେ ଲେମ୍ବୁ ଲଙ୍କା ଦଳିଦେବେ, ନହେଲେ ଟିକେ ଆଚାର ଦଳିଦେବେ, ଆହୁରି ମଜା ଆସିଯିବ ଖାଇବା ପାଇଁ, ଯେମିତିକି ମୁଁ ଖାଏ। ତ ତେଣୁ ମୁଁ ଆପଣଙ୍କୁ କହିଦେଲି। ଏଠି ଦେଖନ୍ତୁ, କରେଇରେ ତେଲ ଗରମ ହେଲା ପରେ ମା କ'ଣ କରୁଛନ୍ତି ନା ସେଥିରେ କ'ଣ ବଡ଼ା ପକାଇଲେଣି। ତ ବଡ଼ା ଯେଉଁ ହେଉଛି, ଏଇଟା ହେଲା ସେ ଯେଉଁ ଡାଲି ବଟା ହେଇକି ଥିଲା, ସେଥିରେ ଟିକେ ରସୁଣ, ଟିକେ ଅଦା ଆଉ ପିଆଜ ସବୁ ପଡ଼ିକି ସେଇଟା ହେବ। ତ ଆଗେ ବଡ଼ା ଆମେ କରିଦେବା। ତ ସେଇ ଡାଲିକୁ ବାଟି ଦେଇକି ସେଥିରେ ମା ଖାଲି ପିଆଜ ଆଉ ଟିକେ ଜିରା ବାଟିଛନ୍ତି, ଜିରା, ଶୁଖିଲା ଲଙ୍କା ଆଉ ସେ ଡାଲିକୁ ବାଟି ଦେଇଛନ୍ତି। ସେଥିରେ ପିଆଜ, କଟା ପିଆଜ ପକାଇକି ବାସ୍ ତାକୁ ଚାଲନ୍ତୁ ଆଗେ ବଡ଼ା ଗୁଡ଼ାକୁ ଛାଣିଦେବା, ତାପରେ ତରକାରୀ କରିବା। ତରକାରୀର ମସଲା ଅଦା, ରସୁଣ, ଟମାଟୋ, ଆଉ କିଛି ନାହିଁ, ପୁରା ସିମ୍ପଲ୍ ରେସିପି। ତ ଜଲ୍ଦି ଘରେ ଆପଣ ଆରାମସେ କରିପାରିବେ, ବଟ୍ ଟମାଟୋ ଟିକେ ଅଧିକା ଦେବେ, କାହିଁକିନା ଖଟା ଖଟା ଲାଗିଲେ ଭଲ ଲାଗେ। ଆଉ ଛୋଟ ଛୋଟ ବରା କରିବେ, ଯେମିତି ଛୋଟ ଛୋଟ ବରା ଦେଖାଯାଉନି, ଏମିତି କୁନି କୁନି ବରା କରିବେ, କାହିଁକି ନା ଯେତେବେଳେ ସେ ଯେତେବେଳେ ତରକାରୀରେ ପଡ଼ିଯିବ ପାଣିରେ, ତ ସେ ପୁରା ଫୁଲିକି ବଡ଼ ବଡ଼ ହେଇଯିବ। ଛୋଟ ଛୋଟ କଲେ ଆପଣଙ୍କୁ ଭଲ ଲାଗିବ। ଆଉ ଲୁଣ କମ୍ ଦେବେ, ତରକାରୀରେ ବି ଲୁଣ ଥିବ ନା, ଲୁଣ କମ୍ ଦେବେ ସ୍ୱାଦ ଅନୁସାରେ। ତ ଆମର ଏଠି ବଡ଼ା ପୁରା ଛଣା ଚାଲିଛି। ତ ବଡ଼ା ଛଣା ହେଇକି ସାଇଡ଼୍ରେ ରହିଗଲା। ଚାଲନ୍ତୁ ତାର ତରକାରୀ ଆମେ କରିବା। ତ ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ଦେଖାଯାଉଛି ଆଉ କୁନି କୁନି ବରା ହେଇଛି, କାହିଁକି ନା ଏଇଟା ଦେଖିବେ ଲାଷ୍ଟକୁ ମୁଁ ଆପଣଙ୍କୁ ଦେଖିବି କେତେ ବଡ଼ ବଡ଼ ବରା ହେଇଯିବ ଏଠି କୁନି କୁନି ଗୁଡ଼ାକ। ତ ଏମିତି କୁନି କୁନି କଲେ ସେଇଟା ବେଟର୍ ଖାଇବା ପାଇଁ। ତ ଚାଲନ୍ତୁ ତାର ତରକାରୀ ଆମେ କରିବା। ତ ଏଇଠି ଦେଖନ୍ତୁ ମା କ'ଣ କରୁଛନ୍ତି, ମସଲା ପାଇଁ ଏଇଠି ପିଆଜ, ଅଦା, ରସୁଣ, ଜିରା ସବୁ ପକାଇ ଦେଇଛନ୍ତି। ଦେଇକି ମସଲା କଷାଯିବ। ଏପଟେ ବରା ଆମର ରେଡ଼ି ହେଇଯାଇଛି ତରକାରୀ କରିବା ପାଇଁ। ଏପଟେ ମସଲା ଚାଲିଛି। ଯେମିତିକି ମୁଁ କହିଥିଲି, କିଛି ନାହିଁ, ଖାଲି ଜଷ୍ଟ ଅଦା, ରସୁଣ ଆଉ ପିଆଜ ଆଉ ଜିରା ପଡ଼ିଛି। ଜିରା ଫୁଟେଇକି ପିଆଜ ଭାଜିକି ତାପରେ ଅଦା ରସୁଣ ଦିଆହେଇଛି ପେଷ୍ଟ। ଅଦା ରସୁଣଟା ଟିକେ ଦରଦରା ବଟା କରିବେ, ତାହେଲେ ଭଲ ଲାଗିବ। ଏଇଠି ଦେଖନ୍ତୁ, ଆମେ କ'ଣ କରିବା ନା ଆଳୁକୁ କଷିଦେବା। ଯେଉଁ ଆଳୁ ସିଝେଇକି ରଖିଥିଲେ ତାକୁ କଷିଦେବା। ତେଲ ଦେଖନ୍ତୁ କେଡ଼େ ସୁନ୍ଦର ବାହାରି ଆସୁଛି। ଆକ୍ଚୁଆଲି ଏଇ ନନଷ୍ଟିକ୍ କରେଇଟା ବହୁତ ବହୁତ ବଢ଼ିଆ। ତ ଆ ଉପରେ ମୁଁ ଗୋଟେ ଭିଡ଼ିଓ କରିବି ଏଇ କରେଇ ଉପରେ, କାହିଁକିନା ଏତେ ସୁନ୍ଦର କରେଇ ଆପଣ ଇମାଜିନ୍ କରିବେନି, ଏଡ଼େ ସୁନ୍ଦର କରେଇଟା। ତା'ର ଲିଙ୍କ୍ ବି ଦେବି, ଦେଖୁଥିବେ, ସବୁବେଳେ ଦେଖୁଥିବେ। ଏତେ କମ୍ ତେଲରେ ହେଉଛି ଆଉ ଏତେ କମ୍ ତେଲ ପକାଇଥିଲେ ଦେଖନ୍ତୁ ତେଲ ବାହାରିଗଲାଣି ଆଉ ମସଲା ଟିକେ ବି ଲାଗୁନି, ମାନେ କରେଇରେ ମସଲା ଲାଗିବ ହିଁ ନାହିଁ ଜମା ବି। ତ ଏଇ ନନଷ୍ଟିକ୍ କରେଇଟା ସମସ୍ତେ ଅର୍ଡ଼ର କରନ୍ତୁ, ମୁଁ ଆପଣଙ୍କୁ କହିବି। ତ ମୁଁ ଆର ଲିଙ୍କ୍ ଆପଣଙ୍କୁ ଦେଇଦେବି, ମାନେ ଗୋଟେ ଭିଡ଼ିଓସ୍ କରିବି ଆ ଉପରେ ପୁରା, ଦେଲେ ଆପଣଙ୍କୁ ଦେଇ ଦେବାକୁ ସୁବିଧା ହେବ। ଏଇଠି ଦେଖିପାରୁଥିବେ ମା କ'ଣ କରିଛନ୍ତି ନା ପୋଟଳକୁ ସ୍ଲାଇଡ଼ ସ୍ଲାଇଡ଼ କାଟିକି ତା ଭିତରେ ସବୁ ମସଲା ଭର୍ତ୍ତି କରୁଛନ୍ତି। ତ ଏ ମସଲାରେ କ'ଣ ଅଛି ଆସନ୍ତୁ ଦେଖିବା। ଆକ୍ଚୁଆଲି ମସଲାରେ ଅଛି ବୋଧେ ଜିରା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ବାସ୍ ଏତିକି ହିଁ ଅଛି। ଏଇ ଚାରିଟା ଗୁଣ୍ଡ ଅଛି। ସବୁ ଗୁଣ୍ଡ, ମସଲା ଗୁଣ୍ଡକୁ ତା ଭିତରେ ଦେଇକି ଭାଜିଲେ, ଏମିତି ଆପଣ ଗୋଳେଇକି ଭାଜିବେ ଆଉ ମସଲା ଗୁଣ୍ଡକୁ ଷ୍ଟଫିଂ କରିକି ଭାଜିବେ, ବହୁତ ସୁନ୍ଦର ଲାଗିବ। ତ ଏପଟେ ମା ତ ତାଙ୍କର ପୋଟଳକୁ ରେଡ଼ି କରୁଛନ୍ତି ଦେଖନ୍ତୁ ମସଲା ଗୁଣ୍ଡ ଦେଇକି। ଚାଲନ୍ତୁ ଦେଖିବା ସେପଟେ ବଡ଼ା ଝୋଳ ଆମର କେତେ ବାଟ ଗଲା। ତ ଯେଉଁ ବଡ଼ା ଯେଉଁ ଅଛି ମସୁର ଡାଲି ଆଉ ଏ ଡାଲିର ଯେଉଁ କ'ଣ ସେଇଟା, କେଉଁ ଡାଲି ସେଇଟା କହନ୍ତି, ମୁଗ ଡାଲି। ମସୁର ଡାଲି ଆଉ ମୁଗ ଡାଲିର ଯେଉଁ ଝୋଳ ହେଇଛି, ଯେଉଁ ବଡ଼ା ହେଇକି ଝୋଳ, ତା ଝୋଳଟା ଦେଖନ୍ତୁ କଲର୍ କେଡ଼େ ସୁନ୍ଦର ଆସିଗଲାଣି। ମୁଁ ଆପଣଙ୍କୁ କହିଥିଲି ନା ଏଥିରେ ତେଲ ସାଙ୍ଗେ ସାଙ୍ଗେ ଉଠିଯାଉଛି ବୋଲି। ତ ଦେଖନ୍ତୁ ଏବେ ଆମେ ବରା ପକାଇଦେଲେ। ତ ବରା ପକାଇକି ଏବେ ଆମେ ଛାଡ଼ିଦେବା। ସିମ୍ରେ ପକାଇବେ, ନହେଲେ ହାଇ କଲେ ପାଣି ସବୁ ମରିଯିବ ଆଉ ବରା ଭିତରେ ସବୁ ପଶିଯିବ ଆଉ କିଛି ରହିବନି। ଲାଷ୍ଟକୁ ଏତେ ପାଣି ଅଛି ନା, ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟରେ କେମିତି ହେବ। ତ ଦେଖନ୍ତୁ ବଡ଼ା ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଆଉ ଯେହେତୁ ଟମାଟୋ ପଡ଼ିଛି ଟିକେ ଖଟା ଖଟା ଲାଗିବ। ବହୁତ ଟେଷ୍ଟି ଏଇ ରେସିପିଟା। ନ କିଛି ନାହିଁ, ଦେଖିଲେ ଆପଣଙ୍କୁ ସିମ୍ପଲ୍ ପୁରା, ନା କିଛି ମସଲା ଗୁଣ୍ଡ ବେଶୀ ଦରକାର ହେଉଛି, କିଛି ନା। ଏଇଠି ଦେଖିପାରୁଥିବେ ପୋଟଳ ଭଜା ଆମର ଭଜା ହେଉଛି ନନଷ୍ଟିକ୍ କରେଇରେ। ସେଇ କରେଇରେ ସାଙ୍ଗେ ସାଙ୍ଗେ ହେଇଯାଉଛି। ଆଉ ଏତିକି ଯେତିକି ତେଲ ଆପଣ ଦେଖୁଛନ୍ତି ସେତିକି ତେଲ ହିଁ ବଳିବ ପୁରା ପୁରା। ସେତେବେଳକୁ ଭାଜି ହେଇଯିବ ଆମର ପୋଟଳ, କିନ୍ତୁ ତେଲ ସେତିକି ରହିବ। ଏତେ ସୁନ୍ଦର କରେ ଏଇଟା। ତ ମୁଁ ମୋ ପାଇଁ କ'ଣ ବନଉଛି ଆସନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ ଟାଣ୍ଟାଣା, ତ ଏଇଠି ଅଛି ବ୍ରାଉନ୍ ବ୍ରେଡ଼୍, ତା ଉପରେ ସବୁ ଦିଆଯାଇଛି, ଯେଉଁଟାକି ଇଜି ଡାଏଟ୍ କଣ୍ଟ୍ରୋଲ୍ ପାଇଁ।
ଦେଖିପାରୁଥିବେ, ତାପରେ ଗୋଟେ ମୁଁ ପିଜା ସସ୍ ଦେଇ ଦେଇକି ଖାଲି ସବୁ କର୍ନ, ସବୁ ପ୍ରକାର ଭେଜିଟେବୁଲ୍ସ ଅଛି, ଲାଇକ୍ କର୍ନ ଆଉ ଅଛି ଟମାଟୋ, କ୍ୟାପ୍ସିକମ୍ ଦେଇକି ଏଇଟା ବନେଇଛି ମୁଁ।